ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମେକଅପ୍ ଲୁକ୍ ନେଉଛି। ତ ମୁଁ ଏଇଟା ଗୋ ଟୁ ମେକଅପ୍ ପାଇଁ ୟୁଜ୍, ମାନେ ଯାହା ବି ସାମାନ ଲଗାଏ ଏଠି, ସେଇଟା ମୁଁ ୟୁଜ୍ କରିକି ମେକଅପ୍ ନେଉଛି। ତ ଏଠି ମୁଁ କିଛି ସାମାନ ଆପଣମାନଙ୍କୁ ମେନସନ୍ ମାନେ ଦେଖେଇନି। ତ ଆପଣମାନେ ଭାବୁଥିବେ କି ମୁଁ ଏଠି ସାମାନ ନ ଦେଖିକି କ'ଣ ମେକଅପ୍ ଭିଡ଼ିଓ ଡାଇରେକ୍ଟ ଆଣିଦେଇଛି। ମୁଁ ଏମିତି ଜଷ୍ଟ ମେକଅପ୍ କଲାବେଳେ ହିଁ ଭିଡ଼ିଓ ନେଇଗଲି, କାରଣ ମୁଁ ଭାବିଲି କି ବହୁତ ଜଣ କୁହନ୍ତି ଯେ ସ୍କିନ୍ କେୟାର୍ ଉପରେ ଦେଖେଇ ଦିଅ କି ମୋତେ ଲାଇଭ୍ରେ ଜଣେ ମେସେଜ୍ କରିଥିଲେ ଏମିତି, ଆଉ ଜଣେ ବି ଏମିତି କମେଣ୍ଟରେ ଦେଇଥିଲେ। ତ ମୁଁ କେବେ ବି ଏମିତି ସ୍କିନ୍ କେୟାର୍ ଉପରେ କିଛି ଭିଡ଼ିଓ ବନେଇ ନଥିଲି। ତ ମୁଁ ଭାବିଲି କି ଆଜି ଆପଣମାନଙ୍କୁ ମେକଅପ୍ ନେଲାବେଳେ ଗୋଟେ କ୍ଲିପ୍ଟେ ନେଇଯିବା। ତ କ'ଣ କ'ଣ ୟୁଜ୍ କରିଛି, କ'ଣ ନାହିଁ, ସେଇଟା ପରେ କେତେବେଳେ ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇଲେ ବେଟର୍ ହେବ। ତ ଏଇଟା କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ଟିକେ ରେଡ଼ି ହେଇକି ରିଲ୍ସ କରିବା ପାଇଁ ବାହାରିଥିଲି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରିକି। Hello friend, welcome back to our channel. So ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. So this is our another vlog. So ଝାଳ ତ ଦେଖିପାରୁଥିବେ, ଏତେ ଗରମ ଲାଗିଲାଣି ଯେ ଏବେ ଆଉ ଖରାଦିନେ ଆପଣମାନେ ଫଟୋ ଉଠେଇବାକୁ ଭାବିବା ତ ଦୂରର କଥା, ଆପଣମାନେ ଭାବିଲା ବେଳକୁ ବି କଷ୍ଟ ଲାଗୁଥିବ। କିନ୍ତୁ ମୁଁ ଭାବିଲି, ଯେହେତୁ କିଛି ଦିନ ହେଲା ହେବ ମୁଁ କିଛି ବି ଏମିତି ଫଟୋ ସୁଟ୍ ବଗେରା କିଛି ବି ଘରେ କରିନି ଆମ ଶାଶୁଘରଟି, ତ ଏବେ ମୁଁ ଭାବିଲି ଆମ ଘରକୁ ଯେହେତୁ ଆସିଛି, କିଛିଟା ଟାଇମ୍ ବି ମୋତେ ମିଳିଛି ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି କିଛି ଫଟୋ ସୁଟ୍ ଆଉ କିଛି ତା ସହିତ ଭିଡ଼ିଓଜ୍ ବଗେରା କରିବାର ଅଛି ମୋତେ। ତ ଫଟାଫଟ କରିବା। ତାପରେ ଦେନ୍ ସକାଳୁ ମୁଁ ଆକ୍ଚୁଆଲି ଭିଡ଼ିଓ କରିନି। ତ ଦେନ୍ 1 ବାଜିଲାଣି ଏବେ, ଗୋଟେ I think 1:15 ହେଇଗଲାଣି। ତ ଫଟାଫଟ ଯିବା, କାମ ଫାମ ସାରିବା 3ଟା ଭିତରେ। 3ଟା ଭିତରେ ଏଥିପାଇଁ, କାରଣ 3ଟାରୁ ପୁଣି ଖାଇକି ପୁଣି ବାହାରିବାର ଅଛି ଭୁବନେଶ୍ୱର। ତ ଭୁବନେଶ୍ୱର ଯିବାର ରିଜନ୍ ହେଉଛି କିଛିଟା ସପିଂ ଅଛି, ତ ସେସବୁ ଜିନିଷ ବି କରିବି। ଆଉ ଇଏ ବି ଯିବେ ମୋ ସହିତ, ଆଉ ଦାଦା ବି ଯିବେ ଆମର, ଆଉ ଖୁଡ଼ି ବି ଯିବେ। ତ କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍, ଆଉ କେମିତି କ'ଣ ରହୁଛି କ'ଣ ନାହିଁ ଦେଖିବା। ଆସିଲା ବେଳକୁ ପୁଣି ମୋ ପିଇସି ଝିଅକୁ ମୁଁ ନେଇକି ଆସିବି ସାଥିରେ। ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି କି ବହୁତ ଜଣ ଭାବୁଛନ୍ତି କି ଭିଡ଼ିଓ ମୁଁ ଆଉ କମେଇ ଆଣୁନି, ସେଇଟା ଭାବୁଥିବେ, ମାନେ ଭାବୁଥିବେ ହିଁ। କିନ୍ତୁ ମୁଁ ଏଥିପାଇଁ କରୁନି, କାରଣ ମୁଁ ଭାବୁଛି କି କ'ଣ ଗୋଟେ ସେଠି ପୁଅ ଥିଲା, ତ ମୁଁ ପୁଅର ଟିକେ ବେସିକାଲି ଭିଡ଼ିଓ ଦେଖାଏ। ତ ଏଠି ମୁଁ ଏତେଟା ଭିଡ଼ିଓ ସେଥିଲାଗି କରିପାରୁନି କି କ'ଣ କରିବି, ଭିଡ଼ିଓ କିଛିଟା କଣ୍ଟେଣ୍ଟ ହିଁ ବାହାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଏନ୍ଜୟ ଲାଗିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଘରେ ତ ମୁଁ ଏବେ ଅଛି ଆମ ଘରେ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଗେଷ୍ଟ ରୁମ୍। ଆକ୍ଚୁଆଲି ଦେଖେଇ ଦେଉଛି, ଆକ୍ଚୁଆଲି ଗେଷ୍ଟ ରୁମ୍ ଏଇଟା। ଦିଶା ବି ଆସିଲା। ତ ଚାଲନ୍ତୁ ଫଟାଫଟ ଆକ୍ଚୁଆଲି ରିଲ୍ସ କରିବି। ତ ମୁଁ ମୋର ତ ଫୋନ୍ ଆଣିଦିଏ, ଏଠି ଏସି ବି ଟିକେ ଲଗେଇ ଦେଇଛି। ତ ଫୋନ୍ ଆଣିଲା ପରେ ସୁଟ୍ କରିବା।
ତ ଏଇଠି ମୁଁ ରିଲ୍ସ କରୁଥିଲି, ସେଥିଲାଗି ମୁଁ ଏଠି ଭାବିଲି କି ଭିଡ଼ିଓଟା ବନେଇନେବା। ତ
ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଯେମିତି ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିବେ। ତ ମୁଁ ଏବେ ରିଲ୍ସ କିଛିଟା କରିସାରିଲିଣି, କିନ୍ତୁ ଫଟୋ କିଛିଟା ଉଠେଇନି, ଉଠେଇବି। ତ ଉଠେଇଲା ପରେ ଦେଖିବା ଭିଡ଼ିଓ। ଆଉ ଦିଶା, ଟିକେ ସାଉଣ୍ଡ କମ। ତ ଆଜିର ଲୁକ୍ ହେଉଛି ଏମିତି ଥିଲା କି ମାମାର ଆଜି ଏଇଟା ଯେହେତୁ ତା ବାହାଘର ଶାଢ଼ୀ, ତ ମୁଁ ବି ମାନେ ପିନ୍ଧେଇକି ଫଟୋ ଉଠେଇଦେଲି। ମୁଁ କହିଲି କି ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ରିଲ୍ସ ଫିଲ୍ସ ତ କରିସାରିଲିଣି, ଫଟୋ ବି ଉଠେଇ ସାରିଲିଣି। ଆଉ ଆଜିର ଲୁକ୍ଟା କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟରେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଘରେ ହେଇଛି, ଚାଲନ୍ତୁ ଖାଇବା। ଏଇଟା ତ ମାଆର, ନେଇକି ଦେଇଦେବା ମାଆକୁ, ତାପରେ ମୋର। ତ ଏଠି ଖୁଆଉଛନ୍ତି। ଇଏ ତ ମୋ ଖୁଡ଼ି, ଆପଣମାନେ ଜାଣିଥିବେ। ତ ଇଏ ମଝିଆ ଖୁଡ଼ି ମୋର, ଆଉ ଇଏ ତାଙ୍କ ଗେଲି ଝିଅ, ଦେଖନ୍ତୁ ଖାଉଛି। ସିଏ ତା ନିଜ ହାତରେ ହିଁ ଖାଇବନି, ସିଏ ତାକୁ ଖୁଆଇବେ, ଖୁଆଇବେ, ଖୁଆଇବେ। ଇଏ ତାକୁ ଖୁଆଉଛନ୍ତି, ମୁଁ ଏଠି ବସିକି ଖାଉଛି। ଆଉ ଆଜିର ଆଇଟମ୍ କେମିତି ଲାଗୁଛି ଦିଶା? ତୋର ଆଜି ଫେଭରେଟ୍ ଆଇଟମ୍ ହେଇଥିବ ପୋଟଳ କୁର୍ମାଟା, ତୋର ଫେଭରେଟ୍, ତାର ଫେଭରେଟ୍ ଆଇଟମ୍, ତ ସେଥିପାଇଁ ଖାଉଛି ମୁଁ, ନହେଲେ ବି ଏତେବେଳକୁ ମୁଁ ଖାଇବିନି, ଇଏ ସେ ଚଲେଇଥାନ୍ତା ସିଏ ତାର। ଚାଲନ୍ତୁ ଦେଖିବା। ଏବେ ଆମେ ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ବାହାରୁଛୁ, ମାନେ ଭୁବନେଶ୍ୱର ଯିବା ପାଇଁ। ତ ସପିଂ କ'ଣ କ'ଣ କରୁଛୁ କ'ଣ ନାହିଁ, ତ ଆଜି ଦେଖିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। Let's see.
ମୁଁ ତ ନିମିତ୍ତ ଅଭିନୟ କରେ ତୁମ ଇଶାରାରେ ଦୁନିଆ ମଞ୍ଚରେ ମୋର ଭୁଲ ଧରିବନି ଜମା।
ଧରିବନି ଜମା, ତୁମ ବଡ଼ ପଣି ଦେବ କ୍ଷମା। ଅଭିନୟ ଯଦି କିଛି ରହିଯାଏ ଜୀବନ।
ଖାଇବ?
ନାଇଁ, ଘରେ ଖାଇକି।
ଖାଇଦିଅ ପକୋଡ଼ା।
ଯଦି ଏଇଟା ନେଇନଥାନ୍ତ ସେଇଟା।
ତମେ ବଙ୍କେଇଲ କଣ ପାଇଁ?
ନାଇଁ।
ତ ଆମେ ଏବେ ସପିଂ ସରିଲା, ତ ଆମେ ଏବେ ଯାଉଛୁ ଆକ୍ଚୁଆଲି ମୋ ପିଇସିଙ୍କ ଘରକୁ ଆମେ ଟିକେ ଯିବୁ। ତ ଚାଲନ୍ତୁ ଦେଖିବା। ଆଉ ଏଠି ସାନ ଅଛି, ମ୍ୟାକ୍ସ ପିନ୍ଧା ପିଲା।
ସେଠି ଯାଉଛନ୍ତି ମଲ୍ ଏଠୁ ବାହାରିବୁ। କ'ଣ କହିଲୁ? ଶୁଭୁନି, କ'ଣ କହିଲୁ?
ହଁ, ଆମେ ଏବେ ଆମ ପିଇସିଙ୍କ ଘରେ ଆସିକି ପହଞ୍ଚିଗଲୁ। ସାଉଣ୍ଡ ଟିକେ କମ। ତ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିକି ଆସିବୁ ଭାରି। ଭିତରେ ଟିକେ ଚାଲ ବସି ପଡ଼ିବା ଆଗ, ଗୋଡ଼ ଫୋଡ଼ କଣ ହେଇଗଲାଣି ନା।
ହଁ।
ରୋଲ ଗୋଟେ ଗୋଟେ ଧରିଦିଅ, ହାତରେ ଖାଇଦବା। ବିରିୟାନୀ।
ମାନେ ତୁ ବି ଉଠେଇ। ମୋର ତ କେହି ଭିଡ଼ିଓ କରିବାକୁ ନାହାନ୍ତି, ମୁଁ ଏଇଠି ଭିଡ଼ିଓ କରୁଛି। ଏମାନେ ଖାଇବା ଅର୍ଡ଼ର ଦେଉଛନ୍ତି। ଦିଶାକୁ ଆଉ ଆୟୁଷକୁ ଆଣିଦିଅ। ହଁ, ସେଇ ଟୁନା ହିଁ ତାକୁ ଛାଡ଼ିବାକୁ ଯାଉଛନ୍ତି ତ ସେ ଖେଳିବା ଖେଳ ଠିକି। ତାଙ୍କୁ କହିବ, ତାକୁ କୁହ ଯେ ଆଉ ଆସିବ ଜଲ୍ଦି ବାହାରିକି ଖାଇବାକୁ ହୋଟେଲ। ଜଲ୍ଦି କୁହ, ଦି ଜଣଙ୍କୁ ବାହାରି ଯିବେ।
ମୋ ଅବସ୍ଥା ଦେଖିପାରୁଥିବେ, ରୋଗିଣା ବ୍ୟକ୍ତି। ସମସ୍ତେ ସମସ୍ତେ ରୋଗିଣା ବ୍ୟକ୍ତି ଭଳିଆ ଲାଗୁଛନ୍ତି। ଖାଇବା କ'ଣ ଅର୍ଡ଼ର ଦିଆହବ ସେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନାହାନ୍ତି। ଡିସାଇଡ଼୍ ସରିଲେ କି ଅର୍ଡ଼ର ଦେବା ତ ଏବେ। ହଁ, ଚାଲ ଦିଅ। ଆଉ ଇଏ ବି ତ ଗଲେ ଏଇଠି, କାରଣ ତାଙ୍କର ଗୋଟେ ମ୍ୟାଚ୍ ଥିଲା, ତ ଲେଟ୍ ହେଲା, ତ ସେଥିପାଇଁ ଗଲେ ଏଇନେ ଜଷ୍ଟ। ତ ଖାଇବା ତାଙ୍କୁ ବହୁତ ଫୋର୍ସ କରିଥିଲେ, ଖାଇଲେନି, କାହିଁକିନା ତାଙ୍କର ଦେହ ଟିକେ ଭଲ ନାହିଁ। ତ ସେ କହିଲେ କି ବାହାର ଜିନିଷ ମୁଁ ଖାଇବିନି, ଘରେ କିଛିଟା ଖାଇଦେବି। ମାନେ ତାଙ୍କ ବୋଉକୁ କହିଦେଇଥିଲେ ଅଲରେଡ଼ି ସେ ଖାଇବା ବନେଇବାକୁ, ତ ସେଥିଲାଗି। ତ ଚାଲ, ସେଇଠି କରିପାରୁନ। ଏଇଠି ଏଇ ଲାଇଟ୍ଟା ନା ଟିକେ ଅବାଗିଆ ପଡ଼ୁଛି ନା ବେ, ନାଲି ପୁରା ଇଫେକ୍ଟ ପୁରା ଖରାପ ଦେଖାଯାଉଛି। ଏତିକି ତଥାପି ଚଳିବ। ତ ଏଇ ତାଙ୍କ ମୁହଁରେ ରେଡ୍ ଅଛି। ଦେଖିବା ଚାଲନ୍ତୁ। ଆଦି ସେଠି ଡାକୁଛି ତାଙ୍କୁ। ଆମେ ଯେହେତୁ ପର୍ସନାଲ ରୁମ୍ ନେଇଯାଇଥିଲୁ ବସିବା ଲାଗି। ଆଉ ଏଇ ଫଟୋଟା ବହୁତ ସୁନ୍ଦର ହେଇଛି, 3D ବାଲା। ଆମେ ପିଙ୍କୁ ଦା ନାହାନ୍ତି, 3D ବାଲା ଫଟୋଟା ଦେଖାଉଛି, ଜୁମ୍ କରିକି ଟିକେ ରହିଥା।
କିଛି ଖାଏ ମାନେ ଖାଇନି ନା। ତ ଏଇଠି ଆମର ପାମ୍ପଡ଼ ଆସିଲା, ମସଲା ପାମ୍ପଡ଼। ଆଉ ଏଇଠି ଆମେମାନେ ଖାଇଦଉ, ଭୋକ ତ ଲାଗିଲାଣି ବହୁତ।
ଆରେ ଆରେ ଆରେ, ଆଉ କିଏ ଅଛ? ପୁଅ ତାକୁ ଗୋଟେ ନୂଆଟା ପିନ୍ଧିଗଲାଣି। ଆଉ ଏଇ ମାମୁଁ ଜାଗା ନଥିଲା। ସେଇଥିରେ ଜାଗା ନଥିଲା। ପଡ଼ିବ, ଆଦି ପଡ଼ିଗଲା। ଠିକ ଅଛି, ମୁଁ ଆରେ ଆୟୁଷ, କୁଆଡ଼େ ଯାଇଥିଲ ଆପଣ? କୁଆଡ଼େ ଯାଇଥିଲେ? ପୁଅ, ତୁ କୁଆଡ଼େ ଆଇଛୁ? ପୁଅ କୁଆଡ଼େ? ତାକୁ ପଚାର କଣ ଖାଇବୁ, କଣ ଖାଇବୁ ପୁଅ? କଣ ଖାଇବୁ? କଣ ଖାଇବୁ? ତାକୁ ପଚାରିଲୁ କଣ ଖାଇବୁ? ବାବୁ, କଣ ଖାଇବୁ? କଣ ଖାଇବୁ? ହଁ ହେଲା, ଅର୍ଡ଼ର ଆସିନି। ଏତେ ସମୟ କଣ? ବହୁତ ଟାଇମ୍ ହେଇଗଲାଣି। ଦେଖେ ସାଇ, କିଏ? ପୂଜା, ପୂଜା।
ନେଇ ଆସ ପକୋଡ଼ା। ନେଇ ଆସିବା। ମୁଁ ଯିବି ନେଇକି ଆସିବି।
ବୁଝିନି। ବୁଝେଇଛି, ରହ ରହ।
ଶୁଣ ଶୁଣ, ଗୋଟେ ଟ୍ରେ।
ଏବେ ଆସିଗଲା ଆମର।
ଭାଇ, ଆମ ଗୋଟେ ଏମିତି ପ୍ଲେନ୍ ଟ୍ରେ ଗୋଟେ ଦେଲ।
ଚିକେନ ଟିକା।
ଗୋଟେ କାମ କର, ତମେ ବି ଚିକେନ ଆଣିଦିଅ ଏଇଟା, ତମେ ବି ଦି ଜଣ ଯାକ ଖାଇବ ନା ପିଙ୍କୁ ତାହେଲେ ସାଧା ତାକୁ ଦିଅ, ଛିଡ଼େଇକି ସେ ଖାଇବ।
ଆଇଁଷ।
ଖାଇଦେବା ଆଉ କାହିଁ?
ଆଇସ୍କ୍ରିମ୍। ଏଇଟା କ'ଣ ଟୋକନ?
ଟୁଟି ଫୁଟି ନେଇ ଆସିଲି ଗୋଟେ ପ୍ୟାକେଟ୍ ଗୋଟେ।
ତ ଆମେ ଏଇ ହୋଟେଲ ଆସିଥିଲୁ, ଯେଉଁ ହୋଟେଲ କି ବଢ଼ିଆ ଲାଗିଲା ଖାଇବା। ତ ଚାଲନ୍ତୁ, ଏଇନା ଆଇସ୍କ୍ରିମ୍ ଖିଆ ଚାଲିଛି, ସମସ୍ତଙ୍କର ଆଇସ୍କ୍ରିମ୍ ପାର୍ଟି।
ବର୍ତ୍ତମାନ କେମିତି ଲୋଡ ହବ ସେଟା ବ୍ୟବସ୍ଥା କର।
Ice cream, ice cream, ice cream.
ହଁ, ସେ ଫ୍ୟାମିଲି ପ୍ୟାକ୍ ବାଲାକୁ ନେଇକି ପଳେଇବା ଘରକୁ।
ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଓ ଆଦି କହିଦେଲା ଆଜିର ଭିଡ଼ିଓ ଏଇଠି।
ଯୋଉ ପର୍ଯ୍ୟନ୍ତ ଆଇସ୍କ୍ରିମରେ ଏଇଟାକୁ ଚଟା ହେଇନି, ସେଇ ପର୍ଯ୍ୟନ୍ତ ଆମ ଇଣ୍ଡିଆର ବେଜିତ ହେଇଯିବ, ସେଥିପାଇଁ।
ଉଲଟେଇ ଦଉନ।
ଯୋଉ ଲାଇକ୍ କରିଦେବେ। କଣ କୁହ, କୁହ, କୁହ।
ଦେଖିଲ।
କହିଦିଅ ଲାଇକ୍।
ନାଇଁ, ମୁଁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବେଲ୍ ନୋଟିଫିକେସନ କୁ ଅନ୍ କରିଦେବେ ଆଉ ସେୟାର ବି କରିଦେବେ ତମମାନଙ୍କର ସାଙ୍ଗମାନଙ୍କୁ।
ଓକେ, ତ କେମିତି ଲାଗିଲା ଆଜିର ଭିଡ଼ିଓ କହିବେ ନା ନାଇଁ କୁହ। ଏମାନେ ପଲଟନ ପାର୍ଟି, ଘର ପାଖ ଯେତେବେଳେ ହେଇଗଲା ସେମାନଙ୍କୁ ଆଣା ହେଇଗଲା। ଚାଲନ୍ତୁ ପିଙ୍କିଡ଼ି, କଣ ଠିକ ଠାକ ସବୁ ଠିକ ଠାକ? ଆଜିର ଭିଡ଼ିଓକୁ କଣ କହିବ? ଆଜିର ଭିଡ଼ିଓରେ କଣ କହିବ?
ସବୁ ତ ଭଲ ହେଇଛି ଆଉ
ଲାଇକ୍ କରିବେ।
କାଲି ଆମେ ଗୋଟେ ଜିନିଷ କରିବୁ।
କାଲିର ବ୍ଲଗ ବି ଆପଣମାନେ ଦେଖିବେ ନିହାତି। ପାର୍ଟ 2 ହେବ ବୋଧେ ଲାଗିଲା ଯେ ଆଜିର ଭିଡ଼ିଓ ଏତେ ଲଙ୍ଗ ଲଙ୍ଗ ହେଇଗଲା।
ସେଟା ଗୋଟେ suspense। She is very
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଯା। ଭିଡ଼ିଓ ଏଣ୍ଡ ହେଉଛି ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିନେବେ। ଆଉ ଆଜିର ଭିଡ଼ିଓ ଆଉ ଆମେ ଆଜି କ'ଣ ସପିଂ କଲୁ କ'ଣ ନାହିଁ, ସବୁ ଆମେ କାଲିର ବ୍ଲଗ୍ରେ ଜଣେଇବୁ। କାଲି ଭିଡ଼ିଓ ମୁଁ କରିବି, ସେଥିରେ ଜଣେଇବି। ନିଅ, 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 ଟେଷ୍ଟ।